ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ମୁଁ ଆଜି ଆସିଛି ମୋ ଭାଣିଜୀ ବାହାଘରକୁ, ଆଉ ମୁଁ ଆପଣମାନଙ୍କ ସାଥିରେ ସବୁ ସେୟାର କରିବି କି ୱେଷ୍ଟ ବେଙ୍ଗଲରେ ବାହାଘର କେମିତି ସବୁ ହୁଏ।
ମୁଁ ଏନେ ହଲରେ ଏଣ୍ଟ୍ରି କରୁଛି ଆଉ ଦେଖନ୍ତୁ ହଲ୍ କେତେ ସୁନ୍ଦର ସଜା ହେଇଛି।
ତ ସାଙ୍ଗମାନେ, ଇଏ ହେଲା ହଲ୍। ଆସ ଯିବା, ହଲ୍ ଡେକୋରେସନ ଦେଖିବା। ଦେଖନ୍ତୁ, ଏପଟେ ସବୁ ଏମିତି ଡେକୋରେସନ ହେଇଛି ଆଉ ଏପଟେ ଲାଇଟିଂ ବି ହେଇଛି ସବୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ହଲ୍ ତ ଦେଖେଇ ଦେଇଛି। ଏବେ ମୁଁ ଯାଉଛି ଯୋଉ ରୁମରେ ଝିଅ ଅଛି ସେ ରୁମକୁ ଯିବା, ଆସ। ତ ସାଙ୍ଗମାନେ, ଆମେ ଏଇନେ ଏଇ ହୋଟେଲରେ ଷ୍ଟେ କରିଛୁ ଆଉ ଏଇଠି ଦେଖନ୍ତୁ ମୋ ଭାଣିଜୀ ବସିଛନ୍ତି, ଆଙ୍କର ଆଜି ବାହାଘର।
ଦେଖନ୍ତୁ, ମୁଁ ଏବେ ମୋ ଭାଣିଜୀକୁ ମେହେନ୍ଦି ଲଗେଇ ଦଉଛି ଆଉ ମେହେନ୍ଦୀଟା କେମିତି ହେଇଛି ମତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
A few moments later.
ଏଠି ଭାଣିଜୀଙ୍କର ଶାଶୁଘରୁ ହଳଦୀ ନେଇକି ଆସିଥିଲେ, ସେଇଥିପାଇଁ ଦି ସମୁଦି ମୁହଁ ମିଠା କରୁଛନ୍ତି। ଏଠି ଦେଖନ୍ତୁ, ହଳଦୀ ରସମ ଷ୍ଟାର୍ଟ କରିଦେଇଛୁ ଆଉ ଏବେ ଶଙ୍ଖା ପିନ୍ଧା ହଉଛି। ତାପରେ ତାଙ୍କ ମା ଏଠି ତାଙ୍କୁ ହଳଦୀ ଲଗେଇ ଦଉଛନ୍ତି। ତାପରେ ମୋ ଯା ଆଉ ମୁଁ ସମସ୍ତେ ମିଶିକି ଆମେ ହଳଦୀ ଲଗଉଛୁ। ହଳଦୀ ଲଗଉ ଲଗଉ ସମସ୍ତେ ବହୁତ ଇମୋସନାଲ ହେଇଯାଇଥିଲେ, କାହିଁକି ନା ଏଇଟା ବହୁତ ହି ଇମୋସନାଲ ମୁମେଣ୍ଟ ଆଉ ଏଇଟା ଆମର ଗୋଟେ ବୋଲି ଭାଣିଜୀ, ସେଇଥିପାଇଁ ଏଇଠି ସମସ୍ତେ ବହୁତ ଇମୋସନାଲ ହେଇଯାଇଥିଲେ। ଏଠି ଦେଖନ୍ତୁ, ଆମ ବଡ ଭାଇଙ୍କର ପୁଅ ହଳଦୀ ଲଗେଇ ଦଉଛନ୍ତି। ତାପରେ ମୋ ପୁଅ ବି ଆସିକି ଟିକେ ହଳଦୀ ଲଗେଇ ଦେଇଛନ୍ତି।
ভাইকে দিক করা, আমি পারবো না। মামি, আমাকে জোর করো না মামি, দেখো আমি পারবো না।
উঠ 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 উঠ, ঠিক।
ଆଉ ଏଠି ତାପରେ ଅନ୍ୟ ରୁମ ରେ ତାଙ୍କ ଭାଇ ଆସି ବହୁତ ଇମୋସନାଲ ହେଇକି କାନ୍ଦୁଥିଲେ। ଆମେ ତାଙ୍କୁ ବୁଝେଇକି କେତେ କଷ୍ଟରେ ନେଇକି ଗଲୁ ହଳଦୀ ଲଗେଇବା ପାଇଁ।
আস্তে বস, বস, এখানে বস।
कैसा लगा मेरा मजाक?
ଚିକଣା ଲାଗିବ, ଟିକେ ପାଉଡର ନ ଲଗେଇଲେ ଫିନିସିଂ ଟା ଆସିବନି।
ତ ସାଙ୍ଗମାନେ, ୟା ପୂର୍ବରୁ ଯୋଉ ଆପଣମାନେ ଦେଖୁଥିଲେ ସେଇଟା ହେଲା ଗୋଟେ ଲଜ୍ ଆଉ ସେଇଠି ଆମେ ଖାଲି ଷ୍ଟେ କରିଥିଲୁ। ଆଉ ସେଠି ଗୋଟେ ବାହାଘର ବି ଆଗରୁ ଅଲରେଡି ଚାଲୁଥିଲା, ସେଇଥିପାଇଁ ମୁଁ ଟିକେ ବାହାଘର ଭିଡିଓ ସୁଟ୍ କରିଦେଲି। ଆଉ ଏଇଟା ହେଲା ତା ରିଅଲ ପ୍ଲେସ୍ ଯୋଉଠିକି ଏଇଟା ବାହାଘର ହଉଛି ଆଉ ଏଇଟା ହେଲା ଗୋଟେ ଗାଉଁଲି ବାହାଘର। ଏଠି ଦେଖନ୍ତୁ, ସିନ୍ଦୁର ଦାନ ହଉଛି ଆଉ ସିନ୍ଦୁର ପିନ୍ଧିଲା ପରେ ଆମ ଭାଣିଜୀ କେତେ ସୁନ୍ଦର ଦେଖା ଯାଉଛନ୍ତି। ଆଉ ଏଇଠି ତାପରେ ଠାକୁରଙ୍କର ଆଶୀର୍ବାଦ ନେଇକି ବାହାରି ଗଲେ ସମସ୍ତର ଘର ପରିବାର ସମସ୍ତର ଆଶୀର୍ବାଦ ନବା ପାଇଁ। ତ ସାଙ୍ଗମାନେ, ଆଙ୍କ ଯୋଡି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ଦେଇ ଆଉ ମୁଁ ଯାହା ଗିଫ୍ଟ ଆଣିଥିଲୁ ତାଙ୍କୁ ବନ୍ଧଉଛୁ ଏଠି। ଗିଫ୍ଟ ବନ୍ଧେଇ ସାରିଲା ପରେ ଆମେ ଏଇଠି ଟିକେ ଫଟୋ ଉଠେଇ ନେଲୁ ଆଉ ତାପରେ ପୁଅ ଝିଅକୁ ନେଇଗଲେ ଘରଙ୍କର ମୁରବୀ ମାନଙ୍କର ଆଶୀର୍ବାଦ ନବା ପାଇଁ। ଏଠି ଦେଖନ୍ତୁ, ପୁଅ ବୋହୂକୁ ତାଙ୍କ ମା ବରଣୀ କରୁଛନ୍ତି ଆଉ ତାଙ୍କ ଗାଁରେ ଏମିତିଆ ହିଁ ସବୁ ହୁଏ।
A few moments later.
ଏଠି ଦେଖନ୍ତୁ ସାଙ୍ଗମାନେ, ଝିଅ ଆଉ ଜଇଁ ଏକା ସାଥିରେ ବସିକି ଖାଉଛନ୍ତି ଆଉ ତାଙ୍କର ବାହାଘର ପରେ ଆଇଁଷ ଖାଇବାଟା ଆଲାଉ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଓଡିଆ ରୀତି ରିବାଜର ଗୋଟେ ନିୟମ ହଉଛି ଯୋଉଟା କି ଶଳା ବିଧା। ତ ଏଇଠି ଦେଖନ୍ତୁ, ଦିଟା ଶଳା ରେଡି ଅଛନ୍ତି। ଚାଲ ଷ୍ଟାର୍ଟ। ଆଉ ଗୋଟେ ଦେ। কি জামাই, আমাদের মেয়ে তোমাকে লাগলো, যেরকম কোনো অসুবিধা না হয়, ঠিক আছে? আমরা যেরকম কিছু খারাপ না শুনি, হ্যাঁ, ওর সব সময় খেয়াল রাখবে, ওকে ভালো রাখবে, ঠিক আছে? আমাদের একটাই ভাগ্নি ও, ঠিক আছে?
Next morning.
Good morning ସାଙ୍ଗମାନେ। ଦେଖନ୍ତୁ, ମୁଁ ଏନେ କୂଅ ଦିହରେ ବାଲ୍ଟି ପକେଇକି ପାଣି ବାହାର କରିବି ଆଉ ଏଇଟା ମୁଁ ଲାଇଫରେ ଫର୍ଷ୍ଟ ଟାଇମ କରୁଛି, କାହିଁକି ନା ମୁଁ ଆଜି ବ୍ରଶ କରିବି ଏଇ କୂଅ ପାଣିରୁ।
ଆଉ ଦେଖନ୍ତୁ, ପାଣି କେତେ ଗଭୀରତାରେ ଅଛି। ଆଉ ଏବେ ମୁଁ ରସିକୁ ଉପରକୁ ଟାଣିବି, ପାଣି ଉପରକୁ ଆସିବ। ଦେଖନ୍ତୁ ଆପଣମାନେ।
ପାରୁଛ, ଉଠେଇ ପାରୁଛ ଆଉ କିନ୍ତୁ ଅଧେ ପାଣି ପକେଇ ସାରିଲେଣି। ଆସିଛି, ଆସିଛି, ଆସିଛି। ଧର ଧର, ବାଲ୍ଟି ବାଲ୍ଟି ଧର, ବାଲ୍ଟି ଧର।
ଓ, ଫାଇନାଲି ମୁଁ କୂଅରୁ ପାଣି ବାହାର କରିସାରିଲିଣି। ଓହୋ, ଦେଖନ୍ତୁ ସାଙ୍ଗମାନେ, ମୁଁ କୂଅରୁ ଫାର୍ଷ୍ଟ ଟାଇମ୍ ଆଜି ପାଣି ଆଣିଛି। ଆଉ ଦେଖନ୍ତୁ କେତେ ପରିଷ୍କାର ପାଣି। ମୁଁ ଏଇନେ ମୁହଁ ଧୋଇ ସାରିଲି। ତ ଗୁଡ ମର୍ଣ୍ଣିଂ ସାଙ୍ଗମାନେ, କାଲି ବାହାଘର ସରିଯାଇଛି ଆଉ ଏବେ ମର୍ଣ୍ଣିଂ ରେ ଆମେ ଆସିଛୁ ନଈକି ଫ୍ରେଶ ହବା ପାଇଁ କି, କାହିଁକି ନା ଏଠି ଆଉ କିଛି ଉପାୟ ନାହିଁ। ଆଉ ଏବେ ଆମେ ନଈରୁ ଫ୍ରେଶ ହେଇକି ପୁଣି ରିଟର୍ନ ଘରକୁ ଯିବୁ। ଛୋଟ ଛୋଟ ମାଛ ଅଛି।
ପକड़ो ନା ମମ୍ମି।
वो नहीं आएंगे पकड़ में। ତ ସାଙ୍ଗମାନେ, ମୁଁ ଆପଣମାନେ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି, ଯୋଉଟା ହେଲା କି ନଈ ଭିତରେ ହେଇଛି ପାହାଡ। ଆଉ ଏଇଟା ଦେଖନ୍ତୁ ସେଇ ପାହାଡ, ଆଉ ଏଇଟା ହେଲା ପୁରା ନଈ ମଝିରେ। ମୁଁ ପୁଅକୁ ନେଇକି ଉଠିଗଲି ନଦୀ ମଝିରେ ଥିବା ପାହାଡ ଉପରକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନେ ନଦୀ ମଝିରେ ପାହାଡ ଅଛି, ସେଠି ବସିକି ଅଛି। ଆଉ ୟା ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ବି ଲାଗୁଛି ଏଠି ବସିବା ପାଇଁ। ଆଉ ସେଠି ଦେଖନ୍ତୁ, ଆମର ସମସ୍ତେ ଗାଧଉଛନ୍ତି। ଦେଖନ୍ତୁ, ବାବୁ ଆମର କେତେ ଏନ୍ଜୟ କରୁଛି ପାଣି ଭିତରେ ଗାଧେଇକି। ଆଉ ସିଏ ଆମକୁ ମନା କରିଦେ କି ମୋ ଭିଡିଓ ନିଅନି, ମୁଁ କିଛି ପିନ୍ଧି ନାହିଁ। ଆଉ ତାକୁ ଦେଖିକି ମୋ ପୁଅ ବି ପାଣି ଭିତରେ ଯାଇଥିଲା ଟିକେ ଏନ୍ଜୟ କରିବା ପାଇଁ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଠି ଏନେ ମାଛ ଧରୁଛି, ଯୋଉଟା କି ଜିଅନ୍ତା ଅଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ହାତରେ ଧରିଛି।
A few moments later.
ତ ସାଙ୍ଗମାନେ, ଏବେ ଆମେ ଜଳଖିଆ କରୁଛୁ, ଯୋଉଟା ସକାଳେ ଦେଇଛନ୍ତି ଆମକୁ ଖାଇବା ପାଇଁ। ସେଇଟା ହେଲା ମୁଢି ଆଉ ଘୁଗୁନି, ଯୋଉଟା କି ଏଠି ସବୁଦିନ ସକାଳେ ନାସ୍ତା ଖାଆନ୍ତି। ତ ଆମେ ଏଠି ଏବେ ଖାଉଛୁ।
A few moments later.
Hello ସାଙ୍ଗମାନେ, ଆଜି ହେଲା ହୋଲି। ଆଉ ମୁଁ ଦେଖନ୍ତୁ ଏଠି ରଙ୍ଗ ଲୁଚେଇକି ନେଇକି ଯାଉଛି ସମସ୍ତଙ୍କୁ ରଙ୍ଗ ଲଗେଇବା ପାଇଁ। ତ ଚାଲ ଆସ ଯିବା। ଆପଣ ସମସ୍ତଙ୍କୁ happy Holi, happy Holi, happy Holi. কোথায় চলে যাচ্ছে? হ্যাপি হোলি ବାବୁ, happy Holi, happy Holi, happy Holi. এই দেখো, happy Holi, happy Holi, happy Holi, happy Holi, ଆଉ ହ୍ୟାପି ହୋଲି। ଦେଖନ୍ତୁ, ବାହାଘର ପରେ ତାଙ୍କର ଏଇଟା ପ୍ରଥମ ହୋଲି। ଆଉ ଏ ଦେଖନ୍ତୁ, ଝିଅ ଜ୍ୱାଇଁ ପରସ୍ପରକୁ ରଙ୍ଗ ଲଗେଇ ଦଉଛନ୍ତି। ଆଉ କାଲି ଥିଲା ବାହାଘର, ଆଜି ହେଲା ସେକେଣ୍ଡ ହୋଲି। ଆଉ ତାପରେ ଆମେ ଗଲୁ ପୁରଖା ମଣିଷଙ୍କର ଆଶୀର୍ବାଦ ନବା ପାଇଁ। ଏଠି ଜଣେ ମାଙ୍କର ମୁଁ ହୋଲି ରଙ୍ଗ ଲଗେଇ ଦଉଥିଲି। ଆଉ ତାପରେ ଆମେ ଗଲୁ ଖେଳିବା ପାଇଁ ପୁରା ଗାଁରେ। ଦେଖନ୍ତୁ କେତେ ଏନ୍ଜୟ କରୁଛୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଝିଅ ଆମର କାନ୍ଦୁଛି। ଆଉ କାହିଁକି କାନ୍ଦୁଛି ଜାଣିଛନ୍ତି? କାହିଁକି ନା ଆମେ ଆଜି ଯାଉଛୁ ଆମ ଘରକୁ। ଦେଖନ୍ତୁ, ଝିଅ ଆସି ବାହାରେ ଛିଡା ହେଇଛି ଆଉ ଆମେ ସବୁ ଘରକୁ ଯାଉଛୁ ବୋଲି ସେ କେତେ ଇମୋସନାଲ ହେଇଯାଇଛି। ତାପରେ ଏଠି ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଇନେଲୁ। ଏଇଟା ଆମର ହେଲା ବିଦାୟୀ ଆଶୀର୍ବାଦ। ଆଉ ଏଠି ଦେଖନ୍ତୁ କେତେ କୁହୁଡି ପଡିଛି। ଆମେ ଯାଉଛୁ ଏନେ ଷ୍ଟେସନକୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍କୁଡ଼ା ଷ୍ଟେସନରେ ଆଉ ଆମେ ଯାଉଛୁ ରିଟର୍ନ କୋଲକାତା। ଦେଖା ହବ ନେକ୍ସଟ ଭିଡିଓରେ। ଟାଟା, bye bye.